ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି ବୋଲି ଭାବିଲି। ତ ମୁଁ ଆଜି ଗୋଟେ ଛତୁ ମସଲା ଆପଣମାନଙ୍କ ସହିତ ସେୟାର କରିବି, ଛତୁର ରେସିପି। ତ ଆପଣମାନେ କେମିତି ଛତୁ ବନାନ୍ତି, ସେଇଟା ମୋତେ କମେଣ୍ଟ କରି କହିବେ। ମୁଁ କେମିତି ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ଏଠି ଛତୁକୁ କଡ଼େଇରେ ତେଲ ପକାଇକିରି ଛତୁକୁ ଫାଷ୍ଟ ଧୋଇକି ଟିକେ ହଳଦୀ ପକାଇକିରି ତାକୁ ଭାଜି ନେଇଯାଇଥିଲି। ସେଇ ସେମ୍ କଡ଼େଇରେ ଟିକେ ଆଳୁକୁ କାଟିକି ତେଲ ପକାଇକି ଆଳୁକୁ ଟିକେ ବି ଭାଜି ନେଇଗଲି। ଆଳୁକୁ ଭାଜି ସାରିଲା ପରେ ମସଲା ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା, ସେଥିରେ ମୁଁ ମସଲା କରିଦେଇଥିଲି। ଆଉ କିଛି ଅଲଗା ମସଲା ମୁଁ କିଛି ଦେଇନି। ଦେଖିବେ ଆପଣମାନେ, କାଜୁ ହେରିକା ବି ବାଟିକି ଦିଅନ୍ତି, ତ ମୁଁ ସେଇଠି କିଛି ମସଲା ଦେଇନଥିଲି। ମୁଁ ଖାଲି ପିଆଜକୁ ତେଲ ଟିକେ ପକାଇ, ଜିରା ପକାଇ, ପିଆଜ 2ଟା କାଟିକି ପକାଇଦେଲି। ତାପରେ ସେଇଠୁ ସେଥିରେ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲି, ସେଇଟାକୁ ବି ସେଇ ପେଷ୍ଟକୁ ପକାଇଦେଲି। ଆଉ ଗୋଟେ ଗୁଣ୍ଡ ମସଲା ଯେଉଁ ଥିଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ସେସବୁକୁ ମୁଁ କ'ଣ କରିଥିଲି ନା ଗୋଟେ ପାଣିରେ ତାକୁ ପକାଇକି ରଖିଦେଇଥିଲି। ତ ସେଇଟାକୁ ମୁଁ ସେଇ ପାଣିଟାକୁ ଦେଇଦେବି। ଆପଣ ଡାଇରେକ୍ଟ ଚାହିଁଲେ ସେମିତି ବି ମସଲା ପକାଇ ଦେଇପାରିବେ, ଗୁଣ୍ଡ ମସଲା। କିନ୍ତୁ ମୁଁ ଏଠି ପାଣିରେ ପକାଇ ଦେଇଥିଲି, ପାଣି ଦେଇଥିଲି, କାହିଁକିନା ଛତୁ ମୁଁ ତେଲ ପକାଇ ଭାଜିଥିଲି, ଆଳୁ ବି ତେଲ ପକାଇ ଭାଜିଥିଲି। ମସଲାରେ ଅଧିକ ତେଲ ଦେଇଦେଲେ ଖାଇବା ଅଧିକ ତେଲ ହେଇଯିବ। ତେଲ ହେଇଗଲା ପରେ ତ ଆମେ ଘରେ ଖାଇବା କଥା, କାହିଁକି ଏତେ ତେଲ ମସଲା ଦେଇକି ଖାଇବା? ଗୋଟେ ବଡ଼ ଟମାଟୋ ବି ପକାଇଦେଲି ସେଥିରେ। ସେଇ ତେଲ ଟିକେ କମ୍ ଥିଲା, ତ ମୁଁ ପାଣି ଦେଇକି ତାକୁ ଭଲ ଭାବେ ମସଲାକୁ କଷିଦେଲି, କାହିଁକିନା ସେଥିରେ ଆମେ ଆଳୁ, ଛତୁ ସବୁ ପକାଇବା, ସେଇ ତେଲ ଗୁଡ଼ା ସବୁ ବି ସେଇ ତରକାରୀରେ ହିଁ ରହିବ। ମସଲା ଭଲକି ଟିକେ କମ୍ କରିକି ଗ୍ୟାସ୍କୁ ଭଲ ଭାବେ ପୁରା କଷି କଷି ମସଲା ରେଡ଼ି କରିଦେବେ। ମସଲା ରେଡ଼ି କରିସାରିଲା ପରେ ଭଜା ହେଇକି ରଖିଥିବା ଯେଉଁ ଛତୁ ଆଉ ଆଳୁ, ତାକୁ ପକାଇକି ପାଖାପାଖି ଗୋଟେ ମିନିଟ୍ ପାଖାପାଖି ଆଉ ଥରେ ସେଇ ମସଲା ସାଙ୍ଗରେ ଟିକେ କଷି ନେଇଯିବେ। କଷି ନେଇଗଲା ପରେ ଦେଖିକି ପାଣି ଆପଣମାନେ ଦେଇଦେବେ। ଆଉ ଆଜି ମୁଁ କିଛି ସିଲେଇ ଭିଡ଼ିଓ ପକାଇନି। କାଲି ରାତିରେ ମୁଁ ଯେତିକି ଅଳ୍ପ ଭିଡ଼ିଓ ବନେଇଥିଲି ସିଲେଇ ପାଇଁକି, ଯେତିକି ବୋ ବନେଇଥିଲି, ବୋ କ୍ଲିପ୍, ମୁଁ ସେଇ କ୍ଲିପ୍କୁ ଆପଣମାନଙ୍କ ସହିତ ସେୟାର କଲି। ତ ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ଗୋଟେ ଚିକେନ୍ ମସଲା ପକାଇଲି। ଆପଣମାନେ କେଉଁ ମସଲା ପକାନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ଯେବେ ବି କିଛି ବନାଏ, ସେତେବେଳେ ମୁଁ ବେଶୀ ଚିକେନ୍ ମସଲା ହିଁ ୟୁଜ୍ କରିଥାଏ। ତ ମୁଁ ସେଇଥିରେ ଚିକେନ୍ ମସଲା ପକାଇଦେଲି। ଚିକେନ୍ ମସଲା ଏବେ ମସଲା ରେଡ଼ି। ସେଥିରେ ମୁଁ ତା ଛତୁ ଆଉ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇକି ପାଖାପାଖି ଗୋଟେ ମିନିଟ୍ ତାକୁ କଷି ନେଇଗଲି। କଷି ନେଇଗଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ଯେତିକି ପାଣି ଦରକାର, ସେତିକି ପାଣିକି ହିଁ ଦେଇଦେଲି। ମାନେ ଯଦି ବେଶୀ ଟିକେ ଝୋଳ ରଖିବା ପାଇଁକି ଚାହାନ୍ତି, ତାହେଲେ ସେଇଟାକୁ ଆଉ ଟିକେ ପାଣି ରଖିବେ। ଆଉ ନାଇଁ ତ ଯଦି ଶୁଖିଲା ଶୁଖିଲା କରିକି ଖାଇବା ପାଇଁ ଚାହାନ୍ତି, ମୁଁ ଯେମିତିକି ଡାଲି କରିଥିଲି ଆଉ ଛତୁ ମୋର ଶୁଖିଲା ବନେଇଲି, ଅଳ୍ପ ଶୁଖା ଶୁଖା ବନେଇଲି ସେ ଖାଇବା ପାଇଁକି, ତ ସେଇ ହିସାବରେ ପାଣି ଆପଣମାନେ ଦେଖିକି ହିଁ ଦେବେ। ଯେତିକି ପାଣି ଦରକାର, ସେତିକି ପାଣି ହିଁ ଦେବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମଝିରେ ମୁଁ ଆକୁ ଘୋଡ଼େଇ ଦେଇଥିଲି। ମଝିରେ ଗୋଟେ ଥର ଚଲେଇ ଦେଇକିରି ଦେଖିଥିଲି ଯେ ପାଣି ଏପଟ ସେପଟ କେତେ ପାଣି ଅଛି, କ'ଣ କରୁଛି ଦେଖିଥିଲି। ଏବେ ଲାଷ୍ଟ ହେଇଗଲାଣି। ସେଥିରେ ଫାଇନାଲ୍ ଟିକେ ଗରମ ମସଲା ପକାଇକି ସିମ୍ପଲି ଛତୁ ବେସର ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ରୋଷେଇଟା, ସେଇଟା ମୋତେ କମେଣ୍ଟ କରି କହିବେ। ଆମେ ନୂଆ ନୂଆ ଯେଉଁ ୟୁଟ୍ୟୁବର୍ ମାନେ ଅଛୁ, ତ ଆମେ ନୂଆ କରି ଖୋଲିଛୁ, ତ ଆପଣମାନେ ଯଦି ଆମକୁ ସପୋର୍ଟ ନ କରିବେ, ତାହେଲେ ଆଗକୁ ଆମେ ଯାଇପାରିବୁନି। ଆପଣମାନେ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ସେମାନଙ୍କୁ ହିଁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ମୋତେ ବି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଟିକେ ଆଗକୁ ପଳାଏ। ଏବେ ମୋର ଛତୁ ରେଡ଼ି ହେଇଗଲା। ଛତୁ ରେଡ଼ି ହେଇସାରିଲା ପରେ ମୁଁ ଯେଉଁ ବନେଇଥିଲି ବୋ କ୍ଲିପ୍ଟା, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜି ଗୋଟେ ନୂଆର ବନେଇଥିଲି କିଛି ମୋତି ମାଳି ଯେଉଁ ଥିଲା, ସେଇ ମାଳିକୁ ମୁଁ ଦେଇକି ସିଲେଇ କରିକି ଛୁଞ୍ଚି ସୂତାରେ ମୁଁ ତାକୁ ଆଟାଚ୍ କରିଥିଲି। ଆଗରୁ ଯେଉଁ ଆଉ ଗୋଟେ ଯେଉଁଟା ମୁଁ ବନେଇଥିଲି, ସେଇଟା ହେଉଛି ଯେଉଁ ମୋତିର ଅଧା ଅଧା ବାଲା, ସେଇଟା ଅଠାରେ ଚିପକା ହେଇଛି, କିନ୍ତୁ ଏଇଟା ଛୁଞ୍ଚି ସୂତାରେ ମୁଁ ଲଗେଇଥିଲି। ଏଇଟା ଏବେ ଗୋଟେ ନୂଆ ଡିଜାଇନ୍ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।
ସେତେ ପର୍ଯ୍ୟନ୍ତ ଯାଏ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ରହୁଛି। କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ଯେହେତୁ ମୋତେ ଥଣ୍ଡା ହେଇଯାଇଛି, ମୋର ତଣ୍ଟିଟା କେବଳ ଏମିତି ବସିଗଲା ଭଳିଆ ଲାଗୁଛି, ତ ଇଗ୍ନୋର କରିବେ ସେଇଟାକୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।